ଏ ମା ଜଣକ ଯୋଉ ବସିଛି, ବସିଲା ବେଳେ ସେ କଣ ଖାଉଛି?
କଣ ଖାଉଛି?
ଯାହା ମଣିଷ ଖାଏ ପୂଜା ବେଳେ।
ବାବା।
ମା ଲକ୍ଷ୍ମୀ ଖେଚୁଡ଼ି ପାୟସ ଖାଏ ନାହିଁ।
ନା, ନା।
ପେଟ ବିନ୍ଧା ହବ। କଣ ଖାଉଛି ସେ? ଯାହା ଖାଉଛି। କଣ ଖାଉଛି ସେ? ଲେଖିଲେ ପଦଟିଏ। ନୀଳମଣି ମିଶ୍ର ପୁଅ ଲେଖିଲେ, ହେଲେ ପାଦପ ବିଚ୍ୟୁତ
ଧୀନ।
ଏ ଷୋଳଶ ଚ୍ୟୁତ ଏ ପର୍ଣ୍ଣହାର। ପାଦପ ବିଚ୍ୟୁତ ଷୋଳରସଚ୍ୟୁତ ପର୍ଣ୍ଣ ଯୋଗ ବେଳେ ଯୋଗୀଙ୍କର ଏହା ଶାସ୍ତ୍ର ବିଚାର।
ଶାସ୍ତ୍ର ବିଚାର।
ଯୋଗ କଲାବେଳେ କଣ ଯାହା ଖାଆନ୍ତି, ସେ ମା ଜଣକ ସେଇଆ ଖାଉଛି। କାହାକୁ ପୂଜା କରୁଛି? କାଳୀକୁ ପୂଜା କରୁଛି।
ଓମ୍ କାଳିକାୟ ନମଃ।
ଖାଉଛି କଣ ସିଏ?
କଣ ଖାଉଛି?
ପାଦପ ବିଚ୍ୟୁତ ଷୋଳରସଚ୍ୟୁତ, ଗଛରୁ ଖସି ପଡିଥିବା ଶୁଖିଲା ପତ୍ର ମେଞ୍ଚେ ମୁଣ୍ଡ କରିକି ରଖିଛି, ଡବାରେ ଭର୍ତ୍ତି କରିଛି। ସେଇଟା ମେଞ୍ଚେ ଖାଇ ଦଉଛି, ଡାକୁଛି ଓମ୍ ମା କାଳିକା ନମଃ। ମା କଣ ପାଇଁ ସେ ଡାକୁଛି? ଡାକୁଛି ମା, ତୁ ହିଁ ମା ମୋହର ଏ ଜଗତର କଲ୍ୟାଣମୟୀ ମା ତୁ।
ବାବା।
ତୋ ବିନା ମୁଁ ଅନାଥିନୀ ହେଇଯିବି ମା। ଡାକୁଛି ମା।
ତୁହି ମା ମୋହର ଘେନ ନମସ୍କାର, ତୁହି ମା ମୋହର ଘେନ ନମସ୍କାର, ଅନାଥିନୀ ଦୈତ୍ୟ
ମା, ମା, ତୁ ଯଦି ମତେ ନ ରଖିବୁ ମରିଯିବି ଲୋ ମା, ମରିଯିବି ମୁଁ।
ତୁହି ନ ରଖିଲେ ଅନାଥିନୀ ହେବି ମାରେ, ତୁହି ନ ରଖିଲେ ଅନାଥିନୀ ହେବି, ତୁହି ମୋର ଏକା ପରାଣ।
ମା, ଆଉ
ନିବେଦନ ଏହି
ମା, ଡାକୁଛି ମୁଁ ତତେ, ମୋ ପାଇଁ ଡାକୁନାହିଁ, ନିଜ ସ୍ୱାର୍ଥ ପାଇଁ ଡାକୁନାହିଁ, ମୁଁ ଡାକୁଛି ଜଣଙ୍କ ପାଇଁ। କାହା ପାଇଁ ସେ ଡାକୁଛି ମା?
କାହାକୁ?
ସ୍ତ୍ରୀ ଯାହା ପାଇଁ ଡାକେ, ସ୍ତ୍ରୀର ସମ୍ପତ୍ତି କିଏ ମା? ସ୍ୱାମୀ। ସ୍ତ୍ରୀର ସମ୍ପତ୍ତି ହେଲା
ସ୍ୱାମୀ।
ମା ମୋର, ଥାଉ ପଛେ ଧନପତି ସମ୍ପତ୍ତି,
ଥାଉ ପଛେ ଧନପତି ସମ୍ପତ୍ତି, ଧନପତି ସମ୍ପତ୍ତି, ଥାଉ ପଛେ ଧନପତି ସମ୍ପତ୍ତି,
ଥାଉ ପଛେ ସ୍ୱାମୀ ବିନା ନାହିଁ ନାରୀର
ଗତି, ସ୍ୱାମୀ ବିନା ନାହିଁ ନାରୀର ଗତି।
ଥାଉ ପଛେ ଧନପତି ସମ୍ପତ୍ତି।
ସମ୍ପତ୍ତି।
ଧନପତି ବୋଲନ୍ତି କୁବେର।
କୁବେର।
କୁବେର ଭଳିଆ ତାର ସମ୍ପତ୍ତି ଥାଉ, ଯେ ସ୍ୱାମୀ ନାହିଁ ତାର ସେଟା ସବୁ ଅକାରଣ।
ଅକାରଣ।
ମା ବୋଲେ ଗାଳି ଦଉଛୁ ସିନା, ଡାକୁଣି ଖିଆ ମରୁନୁ କାହିଁକି?
ହଁ, ଭତ୍ତା ପାଇ ହଉନି।
ମା ମୋର, ସ୍ୱାମୀ ଚାଲିଗଲେ, ନିନ୍ଦୁ ପଛେ ରତି ଶରୀର
କାନ୍ତି, ନିନ୍ଦୁ ପଛେ ରତି ଶରୀର କାନ୍ତି, ରତି ଶରୀର କାନ୍ତି, ନିନ୍ଦୁ ପଛେ ରତି ଶରୀର କାନ୍ତି,
ନିନ୍ଦୁ ପଛେ ସବୁ ଅକାରଣ ନଥିଲେ ମା ତ ରତି ବୋଲନ୍ତେ କି କନ୍ଦର୍ପର ସ୍ତ୍ରୀ, ତା ଭଳିଆ ସୁନ୍ଦରୀ ସଂସାରରେ କେହି ନାହିଁ।
ପତି, ସବୁ
ତୁ କି ସୁନ୍ଦରୀ ଦେଖୁ, ତାରି ଭଳି ସୁନ୍ଦରୀ ପଛେ ତୁ ହେଇଥା ବା ତାଠାରୁ ଅଧିକା ହେଇଥା, ଯଦି ସ୍ୱାମୀ ନାହିଁ ସେ ସୁନ୍ଦରତା ତୋର କଣ ହବ?
ବେକାର।
ଲୋକ ତ ତୋତେ ଆଖି ଠାରିକି ଚାହିଁବେନି, ଆଖି ଖୋଲିକି ଚାହିଁବେନି।
ନା।
ମା ମୋର, ଦେହ ଥାଉ ପଛେ କୋଟିଏ ଜ୍ଞାନ,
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 ପତି ବିନା ସେ ସବୁ ଅକାରଣ। ମୁଣ୍ଡରେ ପଛେ ଅଗାଧ ଜ୍ଞାନ ଥାଉ, ପତି ଥିଲେ ସିନା ତୋ ଦୁଆରକୁ କିଏ ଆସିବ, ତୋ ଜ୍ଞାନ ଶୁଣିବ। ଆଉ ତୁ ଗୋଟେ ବିଧବା ସ୍ତ୍ରୀ ଲୋକଟା, ତୋ ଦୁଆରକୁ ଗଲେ କାଳେ କିଏ ନିନ୍ଦା ଦେଇଦବ, କେହି ଯିବେ କି? କେହି ଯିବେନି।
କେହି ଯିବେନି।
ଆଉ ତୋ ମୁଣ୍ଡରେ ମୁଣ୍ଡେ ଜ୍ଞାନ ଥିଲେ ବି ସେଟା କୋଉ ଗୁଣ, କୋଉ ଗୁଣକୁ ସେଟା? ଆରେ ବାପା, ହୋଇଥାଉ ସତ ପୁତ୍ର ଜନନୀ,
ହୋଇଥାଉ ସତ ପୁତ୍ର ଜନନୀ,
ହୋଇଥାଉ ପୁତ୍ର ସତ ହୋଇଥାଉ
ଜନନୀ, ସତ ପୁତ୍ର ଜନନୀ,
ସ୍ୱାମୀ ନଥିଲେ ପତ୍ନୀ ଅଭାଗିନୀ,
ସ୍ୱାମୀ ନଥିଲେ ପତ୍ନୀ ଅଭାଗିନୀ।
ମା, 100ଟା ପୁଅ ଥାଆନ୍ତୁ, ଯଦି ସ୍ୱାମୀ ନାହିଁ ସେଟା ଅଭାଗିନୀ ନା?
ହଁ।
ତ ଅଭାଗିନୀ ଆଜି ଚିନ୍ତା କଲା। କିଏ ଚିନ୍ତା କଲା? ଏ ଯୋଉ ଦୈତ୍ୟ ନନ୍ଦିନୀ ଡାକୁଛି କାହା ପାଇଁ?
ମା।
ତା ସ୍ୱାମୀ ପାଇଁ।
ସ୍ୱାମୀ ପାଇଁ, ସ୍ୱାମୀ ପାଇଁ।
କାଳୀ ମାଙ୍କ ଆଗରେ ତପସ୍ୟା ରତା ଏ ମା ଜଣକ ଡାକୁଛି ତା ସ୍ୱାମୀର ମଙ୍ଗଳ ପାଇଁ। ଲେଖିଲେ ପ୍ରିୟ ଗୁରୁଦେବ ପଦଟିଏ। ଇଏ କିଏ ସେ? ଏଠି ପରିଚୟ ଟିକେ ଦବା।
ହଉ।
ଏ ପରିଚୟ ଦବା ନା। ଏ ଦୈତ୍ୟ ନନ୍ଦିନୀ କିଏ ସେ?
କିଏ ସେ?
ଏ ମାତା ହିଡିମ୍ବି ସମ୍ପତ୍ତି
ପତି
ଦ୍ୱିତୀୟ ପାଣ୍ଡବ
ପ୍ରତି
ମାତା
ହିଡିମ୍ବି ସମ୍ପତ୍ତି ଦ୍ୱିତୀୟ ପାଣ୍ଡବପତି
ଆଉ ଶ୍ରଦ୍ଧା ଧାରା
ହୋଇଛି ଉତ୍ପତ୍ତି, ଶ୍ରଦ୍ଧା ଧାରା ହୋଇଛି ଉତ୍ପତ୍ତି।
ମାତା ହିଡିମ୍ବି ସମ୍ପତ୍ତି।
ଆଚ୍ଛା।
ଏ ଦୈତ୍ୟ ନନ୍ଦିନୀ ବା ଅସୁରୀର ନାଁ ହଉଛି ହିଡିମ୍ବିକି।
ହଁ ହଁ।
ତାର ସ୍ୱାମୀ କିଏ?
ହଁ ହଁ।
ଦ୍ୱିତୀୟ ପାଣ୍ଡବ।
ଆଚ୍ଛା।
ଦ୍ୱିତୀୟ ପାଣ୍ଡବ କିଏ?
ଭୀମସେନ।
ଭୀମସେନ।
ଆଚ୍ଛା।
ମାତା ହିଡିମ୍ବି ସମ୍ପତ୍ତି ଦ୍ୱିତୀୟ ପାଣ୍ଡବ ପ୍ରତି ଶ୍ରଦ୍ଧାଧାରା ହୋଇଛି ଉତ୍ପତ୍ତି।
ଉତ୍ପତ୍ତି।
ତା ପାଇଁ କାହିଁ ପୂଜା କରୁଛି? ଦେଖିଲେ ଗୁରୁଦେବ ପଦଟି।
ହଁ।
କାହିଁକି ସେ ପୂଜା କରୁଛି ନା ଏଇଥିପାଇଁ।
ହଁ।
ଆସୁଅଛି କୁରୁକ୍ଷେତ୍ର
କ୍ଷେତ୍ର ପ୍ରସ୍ତୁତ ହୋଇବ କ୍ଷେତ୍ର ହେ, ଆସୁଅଛି କ୍ଷେତ୍ର
ପ୍ରସ୍ତୁତ
ଶିବ କ୍ଷେତ୍ର ହେ,
ଆଉ ସ୍ୱାମୀ ପ୍ରତି
ରଖିବ ବିପତ୍ତି, ସ୍ୱାମୀ ପ୍ରତି ରଖିବ ବିପତ୍ତି।
ଆଜି ଏ ମା ଜଣକ କିନ୍ତୁ ତା ସ୍ୱାମୀକୁ ବଞ୍ଚେଇବା ପାଇଁ ଯଜ୍ଞଟିଏ କରୁଛି।
ହଁ। କରୁଛି।
ଯଜ୍ଞ ପୂର୍ଣ୍ଣ ହେବା ପାଇଁ ମାତ୍ର ଆଉ 3 ଦିନ ବାକି ଅଛି। ମାତ୍ର ଆଉ 3 ଦିନ ବାକି ଅଛି ଯଜ୍ଞର ପୂର୍ଣ୍ଣାହୁତି ପାଇଁ। ମା ଜଣକ ଦେଖୁଛି, ଚାହୁଁ ଚାହୁଁ ମା କାଳୀଙ୍କର ଆଜି ଆସନ ଟଳମଳ ହେଲା ରେ।
ହଁ।
ମା, ଏ ମା, କାହିଁକି ରହିଲ ମା? ଏ ମା, କଣ ଚାହୁଁଛ ମା କୁହ ମା, କଣ ଚାହୁଁଛ ତମେ
ହଁ।
କଣ ମା?
କୁହ, କଣ ଚାହୁଁଛୁ ମା କହ, କାହିଁକି ଅଗଳରେ ଆଇଲୁ ମା?
ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ମଟନ,
ଦେଶୀ କୁକୁଡ଼ା
ହଁ।
ଖାଲି ସିନା ପିସ୍ ମତେ ଦରକାର।
ମଟନ ଖାଇବୁ?
ଏ ମା, ଆଇଁଷ ଖାଉଛୁ ନା ଲୋ?
ଆରେ ମା ସବୁ ଖାଆନ୍ତି ନା, କୁକୁଡ଼ା ମାଂସ ଖାଆନ୍ତି ନା?
ହଁ, ମାଢୁଆ କଙ୍କଡ଼ା।
ଲୋ ମା,
ଏ ମା, ଆଇଁଷ ଖାଉଛୁ ନା ଲୋ?
ମା,
ମାଢୁଆ କଙ୍କଡ଼ା ଖାଇବ?
ଲୋ ମା, ମା ଛୁଟିଆ ବଏଲର ଆଣିଛି ଲୋ।
ଦିଅ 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 ଦିଅ। ଏ ସେ ବ୍ରଏଲର ଚଳିବନି, ଦେଶୀ ଦେ ନହେଲେ ମାଢୁଆ କଙ୍କଡ଼ା ସମୁଦ୍ରୀ ପହଁରା ଦେ।
ଆଉ
ଏ ତୁ କିଏ ରେ?
କାଳି ମୁଁ।
ତତେ ମା ଭିଟାମିନ ସର୍ଟ ହେଇଛି କି ଲୋ?
ମା ଜୁହାର ଲୋ, ମା ଜୁହାର ଲୋ।
ହଁ।
ମା କାଳୀ ଆଜି ପ୍ରସନ୍ନ ହେଲେ, କହିଲେ ନା ଝିଅ, ତୋ ବ୍ରତରେ ମୁଁ ସନ୍ତୁଷ୍ଟ, ଯାହା ମାଗିବୁ ତାହା ଦେବି।
ହଁ। ହଁ।
ହଁ।
ହଁ।
ତୁ ବ୍ରତ କରିଛୁ ଏମିତି,
ହଁ।
ଗ୍ରୀଷ୍ମେ ପଞ୍ଚ ତପାସ୍ତୁ ସ୍ୟାତ୍, ବର୍ଷା ଶୁଭ୍ରା ବକାଶିକା,
ବାବା।
ବକାଶିକା।
ହଁ।
ଆର୍ଦ୍ରା ବାସାସ୍ତୁ ତୁ ହେମନ୍ତେ ତପସଃ ବର୍ଦ୍ଧୟଂ ତପଃ।
ହେମନ୍ତେ। ତପ।
ଏମିତି ଭାବରେ ତପସ୍ୟା କରୁଛୁ, ମୁଁ ତୋତେ ବର ଦେବିନି?
ହଁ।
କହ, ତୁ କୋଉଥିପାଇଁ ଚାହୁଁଛୁ, କଣ
ହଁ।
କଣ ଚାହୁଁଛୁ ମା କହ,
ଚାହୁଁଛୁ ତୁ? ତୋ ଇଚ୍ଛା ମତେ ମୁଁ ବର ଦେବି।
ହଁ।
ଦେବି ଦେବି, ବର ଦେବି।
କହ।
ମା, ମୁଁ ବର ଦବୁ ତୁ?
ହଁ।
ସତ କହୁଛୁ?
ହଁ।
ମା, ମୁଁ ଚାହୁଁଛି ଏଇ ଯୋଉ କୁରୁକ୍ଷେତ୍ର ଯୁଦ୍ଧ ଆସୁଛି, ଏ କୁରୁକ୍ଷେତ୍ର ଯୁଦ୍ଧରେ ମୋ ସ୍ୱାମୀ କୁରୁକ୍ଷେତ୍ର ଯୁଦ୍ଧର ଜଣେ ଯୋଦ୍ଧା ହିସାବରେ ଲମ୍ଫ ପ୍ରଦାନ କରିବେ।
ହଁ।
ନା ତାଙ୍କର ଭୀମସେନ ଦ୍ୱିତୀୟ ପାଣ୍ଡବ।
ହଁ।
ମୁଁ ତୋ ପାଖରେ ନିବେଦନ କରୁଛି ମା, ମୋ ସ୍ୱାମୀଙ୍କର ହିତ ଚାହେଁ ମୁଁ ପତିଭକ୍ତା ନାରୀ।
ହଁ। ହଁ।
ମୁଁ ଚାହୁଁଛି ଏ କୁରୁକ୍ଷେତ୍ର ଯୁଦ୍ଧରେ ପ୍ରାଣ ତ ଅଲଗା କଥା, ତାଙ୍କ ଦେହରୁ ବିନ୍ଦୁଏ ବି ରକ୍ତ ନ ଝରୁ।
ତୁ ମତେ କଣ ଦବୁ?
ମା କାଳୀ ଆଁ?
ହଁ।
ତତେ ଦେବି?
ହଁ, ଦବୁ ମତେ।
ଦୈତ୍ୟନନ୍ଦିନୀ କହୁଛି, ପ୍ରତି ବଦଳରେ ତୁ ଯାହା ଚାହିଁବୁ ମୁଁ ତାହା ଦେବି। ତୁ କଣ ଚାହୁଁଛୁ କହ ମା, ଯାହା ଚାହିଁବୁ ତାହା ଦେବି।
ରକ୍ତ।
ରକ୍ତ?
ରକ୍ତ, ରକ୍ତ ପିଇବି ମୁଁ।
କାହା ରକ୍ତ ପିଇବୁ ମା? ଆଜି ଚାହୁଁଛି ମା କାଳୀ କହୁଛନ୍ତି, ତୁ ସତ୍ୟ କର, ଯାହା କହିବି ତୁ ସେଇ ରକ୍ତ ମତେ ଦେବୁ।
ସତ୍ୟ କର, ଦବୁ କି ନାହିଁ?
ସତ୍ୟ କରିବି?
ହଁ।
ସତ୍ୟ ସତ୍ୟ ଏ ତିନିବାର ସତ୍ୟ ମୁଁ କରୁଛି।
ସତ୍ୟ ମୁଁ କରୁଛି ଏବେ, ସତ୍ୟ ମୁଁ କରୁଛି।
ସ୍ୱାମୀ ପାଇଁ ଯା ମାଗିବୁ ଦେବି ମୁଁ ଭାବୁଛି। ମୋର ସ୍ୱାମୀ ଦରକାର, ମୋର ସ୍ୱାମୀ ଦରକାର।
ହଁ।
ସ୍ୱାମୀ ପାଇଁ ତୁ ଯାହା ମାଗିବୁ ମୁଁ ତାହା ନିଶ୍ଚୟ ଦେବି।
ଦେବି।
ସତ୍ୟ ସତ୍ୟ ତିନିବାର ସତ୍ୟ ଆଜ କଲି।
ସତ୍ୟ ଆଜ କଲି ଏବେ, ସତ୍ୟ ଆଜ କଲି।
ଆଲୋ ଯାହା ତୁ ମାଗିବୁ
ତାହା ଦେବି ମୁଁ ବୋଇଲି ଦେବି।
ମାଗିବୁ ନା ତୋ ସ୍ୱାମୀକୁ? ମଲା ଗଲା କଣ ଦେଲା ତୁମର?
ହଁ।
ମୋ ବାପ ଦେଇଛି।
ହଁ।
ଏଟା ଛୁଅଁ ନେଇ।
ନା ବାବା।
ଲୀଳା କରିଦବ ନା ଏଇ କାଳି।
ହଁ।
ସମୟ ଘନେଇ ଆସିଲା।
ହଁ, ସମୟ ହେଇଗଲା।
ହଁ।
ହେ ମା, ହଁ, ଠିକ ଅଛି।
ଲେଟ୍ ଟିକେ କରିବୁ ନା ଲୋ।
ହଁ।
ମୋର ଆଗକୁ ଯିବା ଦରକାର ନାହିଁ।
ନା ନା ନା।
ମା
ହଁ।
ହଁ।
ଦେଇଦେ ବର, ମୋର ନେଇକି ପଳେଇବି। ଆଜି କହୁଛି ଦୈତ୍ୟନନ୍ଦିନୀ ହିଡିମ୍ବିକି।
ହଁ।
କହିଲା, ମା, ସ୍ୱାମୀ ପାଇଁ ସବୁ କିଛି ମୁଁ କରିବି, ମୋର ସ୍ୱାମୀ ଦରକାର।
କରିବି।
ହଁ।
ତୁ ଯାହା ଚାହିଁବୁ ମୁଁ ତାହା ଦେବି, ସତ୍ୟ କର।
ନର ରକ୍ତ।
ଏ ମା।
ନର ରକ୍ତ ଖାଇବୁ?
ହଁ।
ନର ରକ୍ତ?
କି ନର?
ମୋ ପାଟି ଅରୁଚା ହେଇଗଲାଣି ଏ ବଇଲର କୁକୁଡ଼ା, ଦେଶୀ କୁକୁଡ଼ା ମଟନ ଖାଇ ଖାଇ।
କେଉଁ ନରର ମା ରକ୍ତ ଚାହୁଁଛୁ?
ଆଚ୍ଛା।
ହଁ।
ନର ରକ୍ତ ଦେ ମତେ।
ମା କାଳୀ କହୁଛନ୍ତି, ପ୍ରତି ବଦଳରେ ତୁ ମତେ ବ୍ରାହ୍ମଣର ସନ୍ତାନ ଦେବୁ। ବ୍ରାହ୍ମଣ ସନ୍ତାନର ରକ୍ତ ତୁ ଚାହୁଁଛୁ ନା?
ମୁଁ କାଳି ନୁହେଁ, ବାରୁଆଳି।
ହୁଁ। ଆଚ୍ଛା ଆଚ୍ଛା।
ବର୍ଷି ପଡଲ ମା।
ଲକ୍ଷ୍ୟ କରୁଥିବ ଧୀମନ୍ତ ମଣ୍ଡଳୀ, ଆଜି ମା କାଳୀଙ୍କ ଠାରୁ ପ୍ରତିଶ୍ରୁତି ନେଇ 7 ଦିନ ଭିତରେ ମୁଁ ନିଶ୍ଚୟ ତୋତେ ନରବଳି ଦେବି, ତାହା ପୁଣି ହେଇଥିବ ବ୍ରାହ୍ମଣର ସନ୍ତାନ।
ଆହା।
ଏ କଥା କହିଦେଲା ସିନା, ମନରେ ଚିନ୍ତା ପଡ଼ିଗଲା, ଆଣିବି କୋଉଠୁ, କିଏ ଦବ ମତେ ବ୍ରାହ୍ମଣର ସନ୍ତାନ? ଦବ ତ, ମୋର ଗୋଟେ ଯୋଗ୍ୟ ସନ୍ତାନ ଅଛି, ମୋର ଗୋଟେ ସନ୍ତାନ ଅଛି, ଯୋଗ୍ୟ ସନ୍ତାନ କିଏ ନାଇଁ ବୋ? ସନ୍ତାନ ତ ସନ୍ତାନ, ପୁଣି ଯୋଗ୍ୟ କଣ?
ଯୋଗ୍ୟ କଣ?
ନା, ଯୋଗ୍ୟ ସନ୍ତାନ ରୂପରେଖ ଅଲଗା। ଯୋଗ୍ୟ ସନ୍ତାନ ତାକୁ ହିଁ କୁହାଯାଏ ଯିଏ ବାପ ମାର କଥାକୁ ବୁଝିକି, ମନକୁ ବୁଝିକି କାମ କରେ।
ହଁ।
ଆଜି ଡାକିଲା ତା ମା, କହିଲା, ମୁଁ କୋଉଠୁ ବ୍ରାହ୍ମଣ ସନ୍ତାନ ଆଣିବି?
ହଁ।
ହଁ।
ମୋର ଗୋଟେ ପୁଅ ଅଛି, ମୋ ପୁଅଟିର ନାଁ ହଉଛି ଘଟୋତ୍କଚ।
ହଁ।
ବାବା।
ମୁଁ ଡାକିବି ତାକୁ, ବାର ବୁଲାଟା କୋଉଠି ବୁଲୁଥିବ,
ହଁ।
ହଁ।
କୋଉ ଜାଗାରେ ବୁଲୁଥିବ, ତାକୁ ଡାକିବି। ବରଗଛ ଡାକିଲେ କଣ ଶୁଭିବ?
ନା।
ତେଣୁ ସେ ଚିନ୍ତା କଲା, ଚିନ୍ତା କଲା, ମା ତୋ ପୁଅ କଥା ତୁ ଚିନ୍ତା କଲେ, ତୋ ପୁଅ ଯୋଉଠି ଥାଉ, ଭାଇ ସାତ ସମୁଦ୍ର 13 ନଈ ପାରେଇକି ଦୁବାଇରେ ଥାଉ ପଛେ, ସେ ଦୁବାଇରେ ଥିଲା ବେଳେ ବି ମୋ ମା ଡାକୁଛି ବୋଲି, ମୋ ମା ଚିନ୍ତା କରୁଛି ବୋଲି ସେ ଜାଣିପାରିକି ଫୋନଟା ଲଗେଇବ, ମା ଜାଣିପାରିବ ସିଏ। ତାକୁ କହନ୍ତି ଟେଲିପାଥି, ଇଂରାଜୀରେ ତାକୁ କହନ୍ତି ଟେଲିପାଥି। ମା ଏଠି ଭାବିଲୁ, ସେଠି ସେ ଜାଣିଲା।
ହଁ।
ଆଜି ଏ ପୁଅଟି ଜାଣିପାରୁଛି ତା ମା ତାକୁ ଚିନ୍ତା କଲାଣି। ଚିନ୍ତିଲେ ଜନନୀ ଜାଣିଲା ଶରୀର। ପ୍ରିୟ ଗୁରୁଦେବଙ୍କର ବଳିଷ୍ଠ ଲେଖନୀ ପ୍ରସୂତ ପଙ୍କ୍ତିଟିଏ। ମା ଚିନ୍ତା କରୁଛି, ପୁଅ ଜାଣୁଛି। କାୟା ହେଲା ପ୍ରକମ୍ପ,
କାୟା ହେଲା ପ୍ରକମ୍ପ,
ଭାବ ଶତ୍ରୁ
କାୟାକୁ
ପ୍ରଣାମ ମା।
କିଏ ରେ ବାପା?
ମୁଁ ଆପଣଙ୍କର ପୁଅ ଘଟୋତ୍କଚ, ଅଥଚ ଆପଣ ମତେ ଚିହ୍ନି ପାରୁନାହାନ୍ତି।
ଘଟୋତ୍କଚ?
ହଁ।
ବାବା।
ଆରେ, ଚୁଟି ଗୁଡା ବଢେଇକି ଜଟା କରି ବୁଲୁ।
ହେଲେ ମା, ଏଇ ଅସମୟରେ କାହିଁକି ମତେ ସ୍ମରଣ କଲେ, ସେଇ କଥା ଆଗେ କୁହନ୍ତୁ।
ସେଲୁନ ନାହିଁ ପାଖର।
ଆରେ, ଚୂଳ ତ ତୋର ଓଜନ ହବ, ତୁ କଣ ହବୁ?
ସତ୍ୟ
ଜଙ୍ଗଲର ସେଲୁନ ନାହିଁ।
କେଉଁ ବିପଦ ଆପଣଙ୍କୁ ପଡିଛି ଯେ ମତେ ସ୍ମରଣ କଲେ, କୁହନ୍ତୁ, ତାର ପ୍ରତିକାର ମୁଁ କରିବି ନିଶ୍ଚିତ।
ଗୋଟେ ଗୋଟେ ପୁଅ ଜନ୍ମ ହେଇଛ।
ବିପଦ ନୁହେଁ ରେ, ତୋ ପାଖରେ ମୋର ଗୋଟେ ପାଇବାର ଅଭିଲିପ୍ସା ଅଛି।
କୁହନ୍ତୁ ମା। କଣ ମା, କଣ କହୁନାହାନ୍ତି?
ମୁଁ ପାଇବି ତୋ କତିରୁ।
କଣ ମୋ ପାଖରୁ ପାଇବେ କୁହନ୍ତୁ।
ତୁ ଦବୁ ନା?
ହଁ, ନିଶ୍ଚୟ ମୁଁ ଦେବି।
ବିଶ୍ୱାସ ହଉନି।
ଆପଣ ମା କହୁଛନ୍ତି, ମୋ ପୁତ୍ର ହେଇ ଆପଣଙ୍କୁ ଦେବିନି?
ଛୋଟିଆ ପିଲାଟା, ସେ ନଦେଲୁ, କଥା ତାଡ଼ିଦେଲୁ, ମୁଁ କଣ କରିବି?
କୁହନ୍ତୁ। ହଁ। କୁହନ୍ତୁ, କୁହନ୍ତୁ ମା।
ତୁ ସତ୍ୟ କର।
ହଁ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ହଁ।
ଆପଣ ଯାହା ମାଗିବେ ମୁଁ ନିଶ୍ଚୟ।
ଘଟୋତ୍କଚ କହୁଛି ମା, ତୁ କଣ ଜାଣିନାହୁଁ?
ହଁ।
ତୁ ବା ମତେ ଶିଖେଇଛୁ ଭୀମ ଭୋଇଙ୍କର ସେ ଅମୀୟ ବାଣୀ ଶିଖେଇଛୁ ମତେ,
ହଁ।
ହଁ।
ସତ୍ୟରେ ମରିବି, ସତ୍ୟରେ।
ସତ୍ୟରେ ତରିବି, ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ, ଏହି ଆଜ୍ଞା ମତେ ହେଉ।
ମୁଁ କହେ
ଭୀମ ଭୋଇ ସଂସାର ଭିତରେ, କହେ ଭୀମ ଭୋଇ ସଂସାର ଭିତରେ, ଦଶ ପଦଶର
ଏ ସଂସାର ଭିତରେ ମୋ ମା ଜାଣିଛି ତା ପୁଅ କେମିତି।
ହଁ।
ମା ଲୋ, ତୁ ଯାହା କହିବୁ ତାହା ମୁଁ ନିଶ୍ଚୟ କରିବି।
ନିଶ୍ଚୟ ଦେବି, କୁହ ମା।
ଦବୁ?
ହଁ।
ସତ୍ୟ କଲୁ?
ହଁ।
ମୁଁ ତତେ ମାଗୁଛି, ତୁ 7 ଦିନ ମଧ୍ୟରେ ମତେ ଏକ ବ୍ରାହ୍ମଣ ସନ୍ତାନ ଆଣି ଭେଟି ଦେ।
କଣ? ମା, ବ୍ରାହ୍ମଣ ସନ୍ତାନ?
ହଁ।
କାହିଁକି ମା?
ସେ ହେବ ମୋ ବଳିର ସଂହାର। ଚମକି ପଡ଼ିଲା ବୀର ଘଟୋତ୍କଚ।
ହଁ।
ଏ ପାଦ ମସ୍ତକ କମ୍ପି
କମ୍ପିଲା